ନମସ୍କାର ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ଅଚିହ୍ନା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଚାଲନ୍ତୁ ସ୍ୱାଗତ କରିବା ପୌରାଣିକ ନାଟକରେ ଅଭିନୟ କରିଥିବା ଜଣେ ସୁନାମଧନ୍ୟ କଳାକାର ଶ୍ରୀମାନ ଭରତ ଚନ୍ଦ୍ର ରାଉଳ। ତାଙ୍କରି ଅଭିନୀତ ପୌରାଣିକ ନାଟକ ମହିରାବଣର କିଛି ଅଂଶ ଚାଲନ୍ତୁ ଶୁଣିବା ଭରତ ଚନ୍ଦ୍ର ରାଉଳଙ୍କ କଣ୍ଠରୁ।
ଶୁଣ ହେ ସୁଜନେ ସୁଚିତେ ଯେ ଚିତ୍ତ କରିଣ ସ୍ଥିର, ଶ୍ରୀରାମ ଲକ୍ଷ୍ମଣ ପାର୍ଶ୍ୱରେ ଯେ ମିଳିଲା କସୁର। ଶିଳା ସହିତରେ ତୋଳିଲା ଯେ ବେନି ରାମ ଲକ୍ଷ୍ମଣ। ଶିରେ ମୁଣ୍ଡିଆଇ ବିଚାର ଯେ କରେ ଆପଣା ମନ। ଲାଞ୍ଜ ବେଢ଼ାଇଣ ବସିଛି ଯେ ହନୁ ଦ୍ୱାର ଆବୋରି। କିମନ୍ତେ ଏହାଙ୍କୁ ଘେନିଣ ଯେ ଏଥୁ ଯିବି ଉବୋରେ। ଏତେ କହି ବୀର ଉର୍ଦ୍ଧ୍ୱକୁ ଯେ ବେଗେ ଉଡ଼ିଣ ଗଲା। ପାତାଳ ବିବର ଭିତରେ ଯେ ଯାଇ ପ୍ରବେଶ ହେଲା। ମୁଣ୍ଡର ଉପରୁ ଓହ୍ଲାଇ ଯେ ବେନି ରାମ ଲକ୍ଷ୍ମଣ। ମକର ଧ୍ୱଜ ପଚାରଇ ଯେ ଶିରେ କରି ପ୍ରଣାମ। ଦାମୁଜ, ଏ କ'ଣ ମୁଣ୍ଡରେ ବହିଛ? ଶୀଘ୍ର ପ୍ରକାଶ କରନ୍ତୁ। ମକର ଧ୍ୱଜ। ପିତା ଶତ୍ରୁ ମୋର ଅଟନ୍ତି ରେ ଶୁଣା ମକର ଧ୍ୱଜ। ଭଗବତୀ ଠାରେ ଏହାଙ୍କୁ ଯେ ବଳି ଦେବି ମୋ। ମକର ଧ୍ୱଜ, ଏ ହେଉଛନ୍ତି ପିତା ଶତ୍ରୁ ଶ୍ରୀରାମ ଲକ୍ଷ୍ମଣ, ଦଶରଥଙ୍କର ପୁତ୍ର, ଅଯୋଧ୍ୟା ଦେଶ। ଏମାନଙ୍କୁ ମୁଁ ଆଉ ଛାଡ଼ିବି ନାହିଁ। ପାତାଳପୁରେ ଭଗବତୀ ଠାରେ ବଳିଦେବି। କିଏ ଅଛ?